ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ 3 ତାରିଖ ରବିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ମାଧ୍ୟମରେ ମୁଁ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ପିଲାଳିଆମି ଢଙ୍ଗ ଆପଣଙ୍କର ରହିବ, ପିଲାଳିଆ ସ୍ୱଭାବ ଆପଣଙ୍କର ରହିବ। ଛୋଟ ଛୋଟ ଖୁସିରେ ଖୁସି ହେବେ। ଛୋଟ ଛୋଟ ସଫଳତାରେ ଆପଣଙ୍କୁ ବଡ଼ ଆକାର ଲାଗିବ ଯେ ମୋତେ ବହୁତ ମନ ଆପଣଙ୍କର ଖୁସି ରହିବ ଯେ ମୋତେ ଯେତେ ଏତେ ପରିଶ୍ରମ କରିକି ମୋତେ ଏତିକି ମିଳିଲା, ମୁଁ କିଛି କରିନି କିନ୍ତୁ ମୋତେ ମିଳିଯାଇଛି, ଏମିତି ଗୋଟେ ଖୁସି ଆପଣଙ୍କର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଦିନଟି ଆପଣଙ୍କର ଭଲରେ କଟିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସ୍ୱାଭାବିକ ଭାବରେ ଆପଣଙ୍କର ମନର ଅବସ୍ଥା ଶାନ୍ତ ନିର୍ମଳ ସ୍ୱଭାବର ରହିବ। ଈଶ୍ୱର ଭକ୍ତି ଆପଣଙ୍କର ଆଜି ରହିବ। ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବାର ଇଚ୍ଛା ପ୍ରବଳ ରହିବ କିମ୍ବା କୌଣସି ପୌରାଣିକ ବହି କିମ୍ବା ଆଲୋଚନା ଆପଣଙ୍କୁ ବହୁତ ଭଲ ଲାଗିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ହେଲେ ବି ଆପଣଙ୍କ ମନ ଭିତରେ କେଉଁଠି ନା କେଉଁଠି ଟିକେ ଭୟ ରହିବ। ହୁଏତ ସେଇଟା ଅନ୍ୟମାନେ ଜାଣି ନପାରନ୍ତି, କିନ୍ତୁ ମନ ଭିତରେ ଆପଣଙ୍କର ଟିକେ ଭୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ ଆଉ ଯାହା ପଢ଼ିବେ ତାଙ୍କର ମନ ରହିବ। ଅଧିକାରୁ ଅଧିକା ପାଠ ପଢ଼ିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କ ଘର ଭିତରେ କିଛି ଗୋଟେ ଖୁସିର ମୁହୂର୍ତ୍ତ କାଟିବେ। ହୁଏତ ଆପଣଙ୍କ ନିଜ ଘର ହେଉ, ନହେଲେ ଆପଣଙ୍କର କୌଣସି ବନ୍ଧୁବାନ୍ଧବ ସାଙ୍ଗସାଥି ଘରକୁ ଆପଣ ଯାଇପାରନ୍ତି। ସେଠି ସାଙ୍ଗସାଥି ଗହଣରେ ବସିକି କିଛି ଦୁଃଖ ସୁଖ, ଘର ଡେକୋରେଟ୍ କରିବା ବିଶେଷ କରିକି ଆସୁଛି। କିଛି ପୂଜା ପାଠ ହେଇପାରେ କି ନୂଆ ଘର ଯଦି କେହି ସାଙ୍ଗସାଥି କିଣିଛନ୍ତି କିମ୍ବା ଆପଣଙ୍କର ଅଛି ନୂଆ ଘରେ କିଛି ପୂଜା ପାଠ ହେବାର ବି ସମ୍ଭାବନା ଦେଖାଦେଉଛି। ନୂଆ ଘର ନହେଲେ ବି ଆପଣଙ୍କ ଘରେ କିଛି ରିଚୁଆଲ୍, ମାନେ ଯେମିତି ଗୋଟେ ପୋଥି ବସେଇବା ହେଉ କି ପୂଜା ହେଉ, ଏମିତି କିଛି ହେବାର ସମ୍ଭାବନା ଦେଖାଦେଉଛି। ଯେମିତି ଦୁଇ ପରିବାର କିଛି ବନ୍ଧୁବାନ୍ଧବ ମିଶିକି କରନ୍ତି, ସେମିତି ଗୋଟେ ଉତ୍ସବ, ଛୋଟ ଉତ୍ସବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଉତ୍ତମ ଉତ୍ତମ ରହିବ ଦିନଟି। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କର କୌଣସି କାମ, ଅସମ୍ପୂର୍ଣ୍ଣ କାମ ଯଦି ଆପଣ ଆଜି ଆରମ୍ଭ କରନ୍ତି ତାହେଲେ ପୂର୍ଣ୍ଣ ହୋଇପାରେ। କାହିଁକିନା ଆପଣଙ୍କୁ ଆଜି ଗୋଟେ ଆଇଡ଼ିଆ ଏମିତି ମିଳିଯିବ ଯେଉଁଥିରେ କି ଆପଣ ସେଇ ମାଧ୍ୟମରେ ଗଲେ ଆପଣଙ୍କ କାମ ପୂରଣ ହେବ, କିମ୍ବା କୌଣସି ବ୍ୟକ୍ତି ମିଳିଯିବେ ଯିଏକି ସାହାଯ୍ୟ କରିବେ, ଆପଣ ସେଇ ବ୍ୟକ୍ତିଙ୍କ କଥା ଅନୁସାରେ କାମ କରିବେ, ଆପଣଙ୍କ କାମ ସୁରୁଖୁରୁରେ ହେଇଯିବ ବିନା ବାଧାରେ। ତେଣୁ ଆପଣ କିଛି କରନ୍ତୁ ଛୋଟ ଛୋଟ କାମ, କାହିଁକିନା ବଡ଼ ଗୋଟେ ଦିନିକିଆ କାର୍ଡ଼ ତ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗେଇବାର, ଆଗକୁ ବଢ଼ିବାର ଆଶା ରଖିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଦିନଟି ଭଲରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣଙ୍କ ଇଚ୍ଛା ମୁତାବକ କିଛି ଖବର, ସୁଖ ଖବର ଆପଣଙ୍କୁ ମିଳିପାରେ, ଯେଉଁଥିରେ କି ଆପଣ ବହୁତ ଖୁସି ହେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଆଶାବାଦୀ ରହିବେ, ଯେମିତି ଆପଣଙ୍କୁ ସବୁ ସୁଖ ମିଳିଗଲା, ଏମିତି ଗୋଟେ ମାନେ ଖୁସି ଆପଣଙ୍କ ମନ ଭିତରେ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ମନ ମୁତାବକ ସଫଳତା ହାସଲ କରିବା ପାଇଁ କିଛି ସୁଯୋଗ ତାଙ୍କ ପାଖକୁ ଆସିପାରେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଉତ୍ତମ ରହିବ ଦିନଟି। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଟିକେ ଅସୁବିଧା ଦେଖାଦେଇପାରେ କିମ୍ବା ଆପଣ ଆଜି ବିଶ୍ରାମ ନେବାକୁ ଚାହିଁବେ। ଆପଣଙ୍କ ଦ୍ୱାରା ଯେଉଁ କାମ ନ ହୋଇପାରୁଛି, ଆପଣ ତାକୁ ଛାଡ଼ିଦେବେ। ଯାହା ହେବାର ଅଛି ହଉ, ମୁଁ ଆଉ ପାରିବିନି, ଯାହା ଈଶ୍ୱରଙ୍କ ଇଚ୍ଛା, ଏମିତି ବି ଆପଣ ଭାବିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅଳସୁଆ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ଗୋଟେ ବଡ଼ କାମ କରିବାକୁ ଯାଉଛନ୍ତି, କିନ୍ତୁ ସେ କାମ ଆପଣଙ୍କର ଅଧାରୁ ରହିଯିବ, ପୂର୍ଣ୍ଣ ହୋଇପାରିବନି। ଆପଣ ଝୁଲିଲା ଭଳି ପରିସ୍ଥିତିରେ ରହିବେ। ପର ମୁହୂର୍ତ୍ତରେ ଆପଣ ଜାଣିବେ ଯେ ସେଇ ଯେଉଁ ଅବସ୍ଥା ଆଜି ନହେଲା ତାହେଲେ ଭଲ ହେଇଛି, ଆଗକୁ ଆହୁରି କିଛି ଅସୁବିଧା ହେଇଥାନ୍ତା, କିନ୍ତୁ ଆପଣ ପାଇଁ ଗୋଟେ ଭଲ ସମୟ ଥିଲା, ଯେଉଁଥିପାଇଁ କି ଆପଣ ସେ କାମ କରିପାରିଲେ ନାହିଁ। ବେଳେବେଳେ ଇଚ୍ଛା ଅନୁସାରେ କାମ ହେଇକରି ବି ଆମକୁ ଭଲ ଫଳ ଦିଏ ନା, ଆପଣଙ୍କ ପାଇଁ ଆମ ପାଇଁ ବି ଅସୁବିଧା ଆସିପାରେ। ତେଣୁ ଏମିତି ଗୋଟେ ଅସୁବିଧାରୁ ଆପଣ ବଞ୍ଚିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁ ପାଇପାରନ୍ତି କିମ୍ବା କୌଣସି ଗୁରୁଙ୍କ ପାଖରୁ କିଛି ଶିକ୍ଷା ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁ ତ ମିଳିବେ, କିନ୍ତୁ ଆଧ୍ୟାତ୍ମିକ ଗୁରୁ କିଛି ଗୁରୁଙ୍କ ସାଙ୍ଗରେ ସାକ୍ଷାତ ହେଇପାରେ, ତାଙ୍କଠାରୁ କିଛି ପରାମର୍ଶ ମିଳିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆପଣ ନିଜ ଇଚ୍ଛା ଅନୁସାରେ କାମ କରିବେ। ଆପଣଙ୍କୁ କିଛି ଡୋନେଟ୍ କରିବା ପାଇଁ କୁହାଯାଉଛି। ଆପଣଙ୍କ ପଇସାରୁ କିଛି ଡୋନେଟ୍ କରନ୍ତୁ। ଆପଣଙ୍କର ଘର ପରିବାର ସ୍ୱଚ୍ଛନ୍ଦ ସ୍ୱଚ୍ଛଳ ଅବସ୍ଥା ରହିବ। ତେଣୁ ଆପଣଙ୍କର ପଇସା ପତ୍ରର କିଛି ଅବସ୍ଥା ଭଲ ରହିବ। କିଛି ଡୋନେଟ୍ କରିବାକୁ କୁହାଯାଉଛି। ଆପଣଙ୍କ ଘର ପାଖକୁ ଯଦି କିଏ ସାହାଯ୍ୟ ପାଇଁ ଆସୁଛନ୍ତି, ଆପଣଙ୍କ କ୍ଷମତା ଅନୁସାରେ ଆପଣ କିଛି ଦିଅନ୍ତୁ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ ଅଥବା ଅନଲାଇନ୍ ଜରିଆରେ କିଛି ପାଠ ପଢ଼ିବାର ସମ୍ଭାବନା ଦେଖାଦେଉଛି। ଗୁଗୁଲ୍ ସର୍ଚ୍ଚ କରିକି ବି କିଛି ପାଠ ପଢ଼ିପାରନ୍ତି। ଶିକ୍ଷା ପାଇବାର ସମ୍ଭାବନା ଦେଖାଦେଉଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ଆପଣ ଆଜି ଆପଣଙ୍କ ପରିବାର ସାଙ୍ଗରେ ସମୟ ଦେବେ। ବହୁତ ଖୁସିର ସମୟ। ଯେମିତି ଆପଣଙ୍କର ପରିବାର ପୂର୍ଣ୍ଣ ହେଇଛି, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଇଛି, ଆପଣଙ୍କ ପରିବାର ସାଙ୍ଗରେ ଆପଣ ଖୁସିରେ ସମୟ କାଟୁଛନ୍ତି। ଛୋଟ ପରିବାର, ପରିବାରକୁ ନେଇକି କେଉଁଠି ବୁଲିବାକୁ ଯାଇପାରନ୍ତି। ହସ ଖୁସିରେ ଆଜି ସମୟ କାଟିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି ଆପଣଙ୍କୁ ଆଜି କିଛି କାମର ସଫଳତା ମିଳିପାରେ। ହୁଏତ ଆପଣ ବହୁତ ଦିନ ଧରି କୌଣସି କାମ କରୁଥିଲେ, ସେଥିରେ ଆଜି ଆପଣଙ୍କୁ କିଛି ସଫଳତା ମିଳିପାରେ, ଯେଉଁଥିରେ କି ପରିବାର ଲୋକଙ୍କର ବି ସପୋର୍ଟ ଆପଣଙ୍କ ସାଙ୍ଗରେ ରହିବ। ସେଥିପାଇଁ ସେମାନେ ଖୁସି ବି ହେବେ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନରେ ସକ୍ସେସ୍ ମିଳିବ। ଛାତ୍ରଛାତ୍ରୀମାନେ କେମିତି ସଫଳତା ପାଇବେ, ସେଥିପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆପଣ ଆଜି ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ। କିଛି ବ୍ୟକ୍ତିଙ୍କର କୌଣସି କଥା, ଅକୁହା କଥା ମନ ଭିତରେ ଆପଣଙ୍କର କୋହ ଭରି ଦେଇପାରେ, ଯେଉଁଥିରେ କି ଆପଣ ଦୁଃଖ କରିବେ, ଯେଉଁଟାକି ଆପଣ କାହାକୁ କହିପାରିବେନି। ମନ ଭିତରେ ସେ କଥା ରଖି ରଖି ନିଜେ ମ୍ରିୟମାଣ ହେଇଯିବେ। ଏମିତି ଦୁଃଖ ହେଇପାରେ ଆପଣଙ୍କୁ। କିଛି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି କିଛି ଅସୁବିଧା ଦେଖା ଦେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବିଗିଡ଼ିବାର ସମ୍ଭାବନା। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ରାତି ଅନିଦ୍ରା ହେଇକି ପଢ଼ିବାକୁ ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣଙ୍କର ପଇସାକୁ ଆପଣ ଆଜି ବେଶୀ ଗୁରୁତ୍ୱ ଦେବେ। ମୋଟାମୋଟି ପଇସା ଖର୍ଚ୍ଚ କରିବାକୁ ଆପଣ ଗୁରୁତ୍ୱ ଦେବେ ଯେ ବିଶେଷ କରିକି ଆବଶ୍ୟକ ଯେତିକି ସେତିକି ଖର୍ଚ୍ଚ କରିବେ। ଅଧିକା ଖର୍ଚ୍ଚ କରିବାକୁ ପସନ୍ଦ କରିବେନି। ଆପଣଙ୍କର କାମ ହେଇଯାଉ, କିନ୍ତୁ ପଇସା ଖର୍ଚ୍ଚ କଲାବେଳକୁ ଆପଣ ଟିକେ କୁନ୍ଥ କୁନ୍ଥୁ ହେବେ, ପଛେଇ ଯିବେ। ତ ତା ପରିବର୍ତ୍ତେ ବି ଆପଣଙ୍କୁ ଆଜି ଘର ପାଇଁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ନ କଲେ ହେବନି, କରିବେ।
ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ଦିନଟି ଭଲରେ କଟିବ, କିନ୍ତୁ ପଇସା ପତ୍ରକୁ ନେଇକି ଆପଣ ଟିକେ ମିତବ୍ୟୟୀ ରହିବେ। ଖର୍ଚ୍ଚ କରିବେନି ନୁହେଁ, ମନରେ ଆପଣଙ୍କର ଏମିତି ରହିବ ଯେ ମୁଁ ଏତିକି ପଇସାରେ ଚଳିଯାଆନ୍ତାନି, ଏମିତି ଚିନ୍ତା ରହିବ।